କୁମ୍ଭୀରକୁ ପିଠିରେ ପକାଇ ଦୌଡ଼ୁଛି ନାବାଳକ। ଲାଗୁନି ସାମାନ୍ୟ ଭୟ। ଖେଳନା ଭଳି ଧରି ଦୌଡ଼ୁଛି ମଣିଷଖିଆ କୁମ୍ଭୀରକୁ। ପିଲାର ସାହସକୁ ଧନ୍ୟବାଦ। କୁମ୍ଭୀର ନାଁ ଶୁଣିଲେ ସମସ୍ତେ ଭୟ ଆଉ ଆତଙ୍କରେ ଥରନ୍ତି। ମନରେ ପଶିଯାଏ ଛନକା। ଯଦି ତା ସାମ୍ନାରେ କେବେ ମଣିଷ ପଡ଼ିଯାଏ, ତେବେ କଥା ସରିଲା। କେବଳ ମଣିଷ ନୁହେଁ, ଅନେକ ବିରାଟକାୟ ପଶୁ ବି କୁମ୍ଭୀରକୁ ଦେଖିଲେ ଭୟ କରନ୍ତି। କାରଣ କୁମ୍ଭୀର ଏତେ ଶକ୍ତିଶାଳୀ ଯେ ତା କବଳରୁ ଖସିବା ବି ମୁସ୍କିଲ। ଏହି ନରଭକ୍ଷୀ କୁମ୍ଭୀର ସାମ୍ନାରେ ଯିଏ ପଡ଼ିଲା, ତାର ଜୀବନ ଯିବା ନିଶ୍ଚିତ। ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କରାଜ। ଭୟ ଆଉ ଆତଙ୍କରେ ଥରିଲେଣି ଲୋକେ। କୁମ୍ଭୀର ପାଲଟିଛି କ୍ରିମିନାଲ। ଯାହାକୁ ପାରୁଛି ନଦୀ ଭିତରକୁ ଝାମ୍ପି ନେଉଛି ଆଉ ନଦୀ ଭିତରେ ବୁଡ଼ାଇ ଝୁଣି ଝୁଣି ଖାଉଛି। ଗତ 2 ମାସ ଭିତରେ କୁମ୍ଭୀର ନେଇସାରିଲାଣି ଅନେକ ଜୀବନ। ଏବେ କୁମ୍ଭୀର ନାଁ ଶୁଣିଲେ ମନରେ ଛନକା ପଶୁଛି। ବୟସ୍କ ଲୋକ ବି ନଦୀକୂଳ ଯିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି। କାରଣ ଏବେ ରାଜ୍ୟରେ ସବୁ ନଦୀ ନାଳ ସହ ରାସ୍ତାରେ ବି ବୁଲିଲାଣି ନରଭକ୍ଷୀ କୁମ୍ଭୀର। ହେଲେ ଥରେ ଚିନ୍ତା କରନ୍ତୁ ତ, ଯଦି ଗୋଟାଏ ପିଲା ନିଜ କାନ୍ଧରେ ଏହି କୁମ୍ଭୀରକୁ ପକାଇ ବୁଲୁଥିବ, ତେବେ ସେ ଦୃଶ୍ୟ ଆପଣଙ୍କୁ କେମିତି ଲାଗିବ? କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ଚମକି ପଡ଼ୁଥିବେ ନିଶ୍ଚିତ। ଏଭଳି ଘଟଣା କେବେ ଆପଣଙ୍କୁ ବିଶ୍ୱାସ ହେଉନଥିବ। ହେଲେ ଏ ଦୃଶ୍ୟ ଦେଖିଲା ପରେ ଆପଣ ଚମକି ପଡ଼ିବେ ଆଉ ଏ ପିଲାର ସାହସକୁ ବି ପ୍ରଶଂସା କରିବେ ନିଶ୍ଚିତ। ଏବେ ସୋସିଆଲ ମିଡ଼ିଆରେ ଏହି କୁନି ପିଲା ସହ କୁମ୍ଭୀରର ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିରେ ଜଣେ ନାବାଳକ ନିଜ କାନ୍ଧରେ ଏକ କୁମ୍ଭୀରକୁ ପକାଇ ବୁଲୁଛି। ଏହି ସମୟରେ ପିଲାଟି ମନରେ ସାମାନ୍ୟତମ ଭୟ ନାହିଁ। ସେ ବିଲକୁଲ କୁମ୍ଭୀରକୁ ଡରୁଥିବା ଭଳି ଲାଗୁନି। ସେ ବେଶ ଆରାମରେ ଏହି କୁମ୍ଭୀରକୁ ଧରିବ ଧାଇଁବାରେ ଲାଗିଛି। ହେଲେ ହଠାତ୍ ଏ ଦୃଶ୍ୟ ଦେଖିଲା ପରେ ଆପଣ ଭାବୁଥିବେ ଏହା ବୋଧହୁଏ କଣ୍ଢେଇ କୁମ୍ଭୀର। କିନ୍ତୁ ଏହା କଣ୍ଢେଇ କୁମ୍ଭୀର ନୁହେଁ, ବରଂ ଜୀବନ୍ତ ମଣିଷଖିଆ କୁମ୍ଭୀର। କୁମ୍ଭୀରକୁ ନିଜ ପିଠିରେ ବୋହି ଏମିତି ଦୌଡ଼ିବାରେ ଲାଗିଛି ନାବାଳକ ଜଣକ। ନାବାଳକ କୁମ୍ଭୀରର ଏ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଫନି ଭିଡ଼ିଓଜ୍ ଆଇଡି ନାମରେ ଏକ ଟ୍ୱିଟର ପେଜ୍ରୁ ସେୟାର କରାଯାଇଛି। ଭାଇରାଲ ହେଉଥିବା ଭିଡ଼ିଓକୁ ଦେଖିବା ପରେ ଏହାକୁ ବେଶ ପସନ୍ଦ କରୁଥିବା ବେଳେ ବହୁ ମାତ୍ରାରେ ସେୟାର କରିବା ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ଦେଉଛନ୍ତି। ଏଭଳି ଦୃଶ୍ୟ ଦେଖି କେତେକ କହୁଛନ୍ତି, ବୋଧହୁଏ କୁମ୍ଭୀରଟିକୁ ପିଲାଟିର ପରିବାର ଲୋକେ ପୋଷିଛନ୍ତି, ତେଣୁ କୁମ୍ଭୀରଟି ପିଲାକୁ ଚିହ୍ନି ଯାଇଛି ଆଉ ପୋଷା ମାନିଯାଇଛି। ହେଲେ ଏ ଭିଡ଼ିଓ ପଛରେ ସତ୍ୟତା କ'ଣ, ସେ ସମ୍ପର୍କରେ ଏଯାବତ କିଛି ବି ଜଣାପଡ଼ିନି। ହେଲେ ଏ ଭିଡ଼ିଓ ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।